ନିଶ୍ଚିନ୍ତକୋଇଲି ବ୍ଲକ ଓଡ଼ିଶା ସରକାରଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା କ୍ରମେ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପ୍ରୟାସ କ୍ରମେ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଇଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଜିଗୀନପୁର ବ୍ରହ୍ମକ୍ଷେତ୍ର ପୀଠ, ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠ, ଅସୁରେଶ୍ୱର ଦଧିବାମନଜୀଉଙ୍କ ପୀଠରେ ଆନନ୍ଦ ଉଲ୍ଲାସ ଭାବ ଏବଂ ଭକ୍ତିର ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବିଶେଷ କରି ଭଜନ, ଓଡ଼ିଶୀ, ଲଉଡ଼ି, ଘଣ୍ଟ ଘଣ୍ଟା, ଶୁଭ ଶଙ୍ଖ ଧ୍ୱନିରେ ସମଗ୍ର ଅଞ୍ଚଳ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ, ବିଶେଷ କରି ଭଜନ, ଓଡ଼ିଶୀ, ଲଉଡ଼ି, ଘଣ୍ଟ ଘଣ୍ଟା, ଶୁଭ ଶଙ୍ଖ ଧ୍ୱନିରେ ସମଗ୍ର ଅଞ୍ଚଳ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କ ଅବଢ଼ା ଅନ୍ନର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ପାଇ ଶ୍ରଦ୍ଧାଳୁ ଭକ୍ତମାନେ ପୁରୀ ଶ୍ରୀ ଜଗନ୍ନାଥଙ୍କ କୃପା ଭିକ୍ଷା ଏବଂ ଧନ୍ୟ ମନେ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।
ଆଜି ଓଡ଼ିଶା ପାଇଁ ଗୋଟିଏ ପବିତ୍ର ଦିନ, ସ୍ମରଣୀୟ ଦିନ, ଐତିହାସିକ ଦିନ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ଯେପରି ଭାବରେ ପରିକ୍ରମା କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ଆଜି ଲୋକାର୍ପିତ ହେଉଛି, ତାହା ସବୁଦିନ ପାଇଁ ଓଡ଼ିଶାବାସୀଙ୍କୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ନିଶ୍ଚିତ ଭାବରେ ରହିବ। ଆଜି ସମଗ୍ର ଓଡ଼ିଶା ଏବଂ ଜଗନ୍ନାଥ ପ୍ରେମୀ ଯୋଉଠି ବି ଅଛନ୍ତି, ସବୁଆଡ଼େ ଆଜି ଜଗନ୍ନାଥମୟ ହେଇଛି। ଭାରତ ବର୍ଷ ଆଜି ଜଗନ୍ନାଥମୟ ହେଇଛି। ଆଜି ସେହିପରି ଏକ ପବିତ୍ର ଦିନରେ ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକର ବଳଦେବଜୀଉ ମନ୍ଦିର ପାଖରେ ସମସ୍ତେ ଏକତ୍ରିତ ହେଇଛୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଏଇ ଯୋଉ ଜଗନ୍ନାଥ ପରିକ୍ରମା କାର୍ଯ୍ୟ ଆଜି ସମ୍ପାଦନ ହେଇଛି, ସେଥିପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁଦିନ ପାଇଁ ଇତିହାସରେ ରହିବେ।
ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ଆମର ଜିଗୀନପୁର ବଳଦେବଜୀଉ ପୀଠ କେମିତି ଲୋକାରଣ୍ୟ ହେଇଛି। ମା ମାନେ, ଭକ୍ତମାନେ ପୁରା ଭାବବିହ୍ୱଳ ହେଇଛନ୍ତି। ଆଜି ଏମିତି ଲାଗୁଛି ଯେ ବଡ଼ଦାଣ୍ଡ ପୁରୀ। ଆଜି ସେଠି ଜଗନ୍ନାଥଙ୍କୁ ସମସ୍ତେ ସମର୍ପିତ ହେଇଛନ୍ତି। ଆମେ ମଧ୍ୟ ଏଠି ଯେଉଁଭଳି ଭାବରେ ଚାଲିଛି, ପ୍ରବଚନ ଚାଲିଛି ଏବଂ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି, ଓଡ଼ିଶୀ ନୃତ୍ୟ ଚାଲିଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଏଠି ଭାବବିହ୍ୱଳ ହେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଆଜି ସମସ୍ତେ ସମର୍ପିତ ହେଇଯାଇଛନ୍ତି। ଆଜି ଏଇ ଯେଉଁ ଭାବମୟ ପରିସ୍ଥିତି ଦେଖି ଆଖିରୁ ଲୁହ ଗଡ଼ି ଯାଉଛି। ଏତେ ସୁନ୍ଦର ପରିବେଶ ଭିତରେ ସାରା ଓଡ଼ିଶା କ'ଣ, ସାରା ଭାରତ କ'ଣ, ଆଜି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଆଜି ସମର୍ପିତ ହେଇଯାଇଛନ୍ତି। ଏବଂ ଆଜି ଏଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଲୋକାର୍ପଣ କରାଯିବ, 1:50ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏଇ ଯେଉଁ 700 ବର୍ଷ ଭିତରେ ପୁରୀ ମହାରାଜ କହିଛନ୍ତି, କେବେ ବି ଏମିତି ହେଇନଥିଲା। ଏଇ ଯେଉଁ ଭାବମୟ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ସମସ୍ତେ ଚାରିଆଡ଼େ ଜଗନ୍ନାଥମୟ ହେଇଯାଇଛି।